ବିବାହ କରିସାରିଛନ୍ତି ଦିନେଶ। କିଛି ଦିନ ତଳେ ପରିବାର ଲୋକେ କରିଛନ୍ତି ବିବାହ। ବିବାହକୁ ନେଇ ମୁହଁ ଖୋଲିଲେ ଦୀପିକା। ତଦନ୍ତ କରାଯାଉ ଦିନେଶ ବିବାହର। ଦୀପିକା ଦିନେଶ କେସ୍ରେ ନୂଆ ମୋଡ଼। ସ୍ତ୍ରୀର ହକ୍, ପୁଅକୁ ତାର ବାପାର ପରିଚୟ ପାଇଁ ଦୀର୍ଘ 43 ଦିନ ହେବ ପ୍ରେମିକଙ୍କ ଘର ଆଗରେ ବସିଛନ୍ତି ଦୀପିକା। ଦିନେଶଙ୍କ ପରିବାର ଲୋକେ ଦୀର୍ଘ 11 ଦିନ ହେବ କେଉଁଆଡ଼େ ଚାଲି ଯାଇଛନ୍ତି। କେବଳ ଶ୍ୱଶୁର ମଝିରେ ମଝିରେ ଘରକୁ ଆସି ବୁଲି ଯାଉଛନ୍ତି। ଦିନେଶ ଅନ୍ୟ ଜଣେ ଯୁବତୀଙ୍କୁ ବିବାହ ନେଇ ସହରରେ ଚର୍ଚ୍ଚା ହେଉଛି। ଘଟଣାର ତଦନ୍ତ ନେଇ ବ୍ରହ୍ମପୁର ଏସ୍ପି ଓ ବଡ଼ବଜାର ଥାନା ପୋଲିସକୁ ଦୀପିକା ଅନୁରୋଧ କରିଛନ୍ତି। ଦିନେଶଙ୍କ ବିବାହକୁ ନେଇ ଖୁବ୍ ଶୀଘ୍ର ତଦନ୍ତ କରିପାରେ ପୋଲିସ। ଦୀପିକାଙ୍କ କହିବା ଅନୁସାରେ ଦିନେଶ ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିସାରିଛନ୍ତି। ଏକଥା ଦିନେଶଙ୍କ ବାପା କହିଛନ୍ତି। ଯଦି ଦିନେଶ ଏପରି କରିଥାନ୍ତି, ତେବେ ଖୁବ୍ ମହଙ୍ଗା ପଡ଼ିବ ବୋଲି କହିଛନ୍ତି ଦୀପିକା। ଅନ୍ୟପଟେ ଦିନେଶଙ୍କ ବାପାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ମଧ୍ୟ ଆଣିଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ। ଦିନେଶଙ୍କ ବାପା ଘରେ କେହି ନଥିବା ସମୟରେ ଦୀପିକାଙ୍କୁ ଘରକୁ ଡାକିଥିବା ସେ କହିଛନ୍ତି। ଜନଗହଳିପୂର୍ଣ୍ଣ ସ୍ଥାନରେ ଜଣେ ଝିଅ ଏକୁଟିଆ ନ୍ୟାୟ ପାଇଁ ବସିଥିବା ବେଳେ ପ୍ରଶାସନ କୌଣସି ପଦକ୍ଷେପ ନେଇନଥିବା କହିଛନ୍ତି ଆଇନଜୀବୀ। ଆସନ୍ତା 19ରେ ମହିଳା କମିଶନରଙ୍କ ପକ୍ଷରୁ ମାମଲା ସମ୍ପର୍କରେ ଆଲୋଚନା ନେଇ ଉଭୟ ପକ୍ଷଙ୍କୁ ଚିଠି କରାଯାଇଛି। ତେବେ ଆସନ୍ତା 19ରେ ଜଣାପଡ଼ିବ ଦିନେଶ ଏବଂ ଦୀପିକା ଏକାଠି ହେଉଛନ୍ତି କି ନାହିଁ, ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, Reporters Today.